ହ୍ୟାଲୋ ଫ୍ରେଣ୍ଡସ୍, ଯଦି ଆପଣ ୟୁଟ୍ୟୁବ୍ରୁ ଭିଡ଼ିଓ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି କିନ୍ତୁ କୌଣସି ଭିଡ଼ିଓ ଏଠି ଡାଉନଲୋଡ଼୍ ହେଉନି, ଯେମିତିକି ଆପଣ ଦେଖିପାରୁଛନ୍ତି, ଡାଉନଲୋଡ଼୍ ଉପରେ କ୍ଲିକ୍ କଲା ପରେ ଏଠି ଗୋଲ ଗୋଲ ହେଇକି ଏଠି ରାଉଣ୍ଡ ହେଉଛି କିନ୍ତୁ ଡାଉନଲୋଡ଼୍ ହେଉନି। ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଏଇ ପ୍ରୋବ୍ଲେମ୍ର ସଲ୍ୟୁସନ୍ ବତେଇବି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ଶଶୀ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଓପନାଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଏଥିପାଇଁ ୟୁଟ୍ୟୁବ୍ ଓପନ୍ କରିବେ। ତାପରେ ଏଠି ତଳେ ଅପସନ୍ ଅଛି ୟୁ, ଏଠି କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଏଇ ସେଟିଂ ଅପସନ୍ କ୍ଲିକ୍ କରିବେ। ତଳକୁ ଆସିବେ, ତଳେ ଦେଖିବେ ଅପସନ୍ ଦେଖିବାକୁ ମିଳିବ ଡାଉନଲୋଡ଼, ସିଲେକ୍ଟ କରିବେ। ଏଠି ଅପସନ୍ ଅଛି ଡାଉନଲୋଡ଼ ଓଭର ୱାଇଫାଇ ଅନଲି। ଯଦି ଆପଣ ଏଇ ସେଟିଂ ଅନ୍ ରଖିଛନ୍ତି ଆଉ ମୋବାଇଲରେ ୱାଇଫାଇ କନେକ୍ଟ ନଥିବ, ତାହେଲେ ଆପଣ ୟୁଟ୍ୟୁବ୍ରୁ ଭିଡ଼ିଓ ଡାଉନଲୋଡ଼ କରିପାରିବେନି। ଯେମିତି ସେଟିଂ ଅନ୍ ଅଛି ଏଠି, ଯଦି ଆପଣ ଦେଖିବେ ମୋର ୱାଇଫାଇ କନେକ୍ଟ ନାହିଁ, ମୋବାଇଲ ଡାଟା ଅନ୍ ଅଛି। ଯଦି ଆପଣ ମୋବାଇଲ ଡାଟା ଅନ୍ କରିକି ଡାଉନଲୋଡ଼ କରିବା ପାଇଁ ଚାହୁଁଥିବେ, ତାହେଲେ ଏଠୁ ଡାଉନଲୋଡ଼ ଓଭର ୱାଇଫାଇ ଅନଲି ଏଇ ସେଟିଂକୁ ବନ୍ଦ କରିନେବେ। ସେଟିଂ ବନ୍ଦ କଲା ପରେ ତାପରେ ଏଠୁ ବେକ୍ କରିବେ। ବେକ୍ କଲା ପରେ ଏଠି ଆପଣ ଯଦି ଆସିବେ, ଯେଉଁ ଭିଡ଼ିଓ ଆପଣ ଡାଉନଲୋଡ଼ କରିବା ପାଇଁ ଚାହୁଁଥିବେ, ଯେମିତିକି ମୁଁ ଆପଣଙ୍କୁ ଦେଖାଉଛି, ଏଇ ଭିଡ଼ିଓ ଡାଉନଲୋଡ଼ କରିବାର ଅଛି। ଡାଉନଲୋଡ଼ ଉପରେ ମୁଁ କ୍ଲିକ୍ କଲି। ଡାଉନଲୋଡ଼ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡ, ଏବେ ଆପଣଙ୍କୁ ମୁଁ ଦେଖାଉଛି ଡାଉନଲୋଡ଼ରେ କ୍ଲିକ୍ କରିକି। ତ ଫ୍ରେଣ୍ଡ, ଆପଣ ଦେଖିପାରୁଛନ୍ତି ଏଠି ଡାଉନଲୋଡ଼ିଂ ଷ୍ଟାର୍ଟ ହେଇଗଲା। ଭ୍ୟୁରେ ଆପଣ କ୍ଲିକ୍ କରିକି ଦେଖାଉଛି, ଦେଖୁଛନ୍ତି ଡାଉନଲୋଡ଼ ହେଉଛି। ସେମିତି ଆପଣ ଡାଉନଲୋଡ଼ କରିପାରିବେ, ଠିକ୍ ଅଛି, ଏ ପ୍ରୋବ୍ଲେମକୁ ସଲ୍ଭ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ହେଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।